ରାଜ୍ୟସଭାରେ ହଟହଟା ହେଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ ଅଧ୍ୟକ୍ଷଙ୍କ ଆପତ୍ତିଜନକ ମନ୍ତବ୍ୟ ପଡ଼ିଲା ମହଙ୍ଗା। ଖର୍ଗେଙ୍କୁ ମେଣ୍ଟାଲ ଇମ୍ବାଲାନ୍ସ କହି ପସ୍ତେଇଲେ କେନ୍ଦ୍ରମନ୍ତ୍ରୀ। ପ୍ରବଳ ହଟ୍ଟଗୋଳ ଭିତରେ ଖର୍ଗେଙ୍କୁ କ୍ଷମା ପ୍ରାର୍ଥନା କଲେ ନଡ୍ଡା। ବିରୋଧୀଙ୍କ ଆକ୍ରମଣ ଆଗରେ ନତମସ୍ତକ ଶାସକ ଭାଜପା। ଚଳିତ ମୌସୁମୀ ଅଧିବେଶନରେ କମ୍ପୁଛି ସଂସଦ। ଶାସକ ବିରୋଧୀଙ୍କ ବୟାନବାଜିରେ ହୁଲୁସ୍ତୁଲ ଉଭୟ ସଦନ। ରାଜ୍ୟସଭାରେ ମଙ୍ଗଳବାର ଅପରେସନ ସିନ୍ଦୁର ଉପରେ ବିତର୍କ ବେଳେ ଗୃହର ନେତା ଜେପି ନଡ୍ଡା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ଶାସକ ଓ ବିରୋଧୀଙ୍କ ପକ୍ଷଙ୍କ ମଧ୍ୟରେ ବାକ୍ୟ ବିନିମୟ ହେବା ପରେ ନଡ୍ଡା ଖର୍ଗେଙ୍କୁ କ୍ଷମା ମାଗିଛନ୍ତି। ସଂସଦ ମୌସୁମୀ ଅଧିବେଶନର ସପ୍ତମ ଦିନରେ ଅପରେସନ ସିନ୍ଦୁର ଓ ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ଆଲୋଚନା ବେଳେ କଂଗ୍ରେସ ଅଧ୍ୟକ୍ଷ ଖର୍ଗେ ଘଣ୍ଟାଏରୁ ଅଧିକ ସମୟ ଧରି ନିଜ ବକ୍ତବ୍ୟ ରଖୁଥିଲେ। ସେହି ସମୟରେ ଖର୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ନ ନେଇ ଏକ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ଏହାପରେ ନଡ୍ଡା ଟିପ୍ପଣୀ ଦେଇ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ସେ 11 ବର୍ଷ ଧରି ଦେଶର ସେବା କଲେଣି। ତାଙ୍କୁ ନେଇ କେବଳ ଜେପି ନଡ୍ଡା, ଭାଜପା ନୁହେଁ, ସାରା ଦେଶ ଗର୍ବିତ। ଖର୍ଗେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ କହିବା ବେଳେ ତାଙ୍କ ପଦମର୍ଯ୍ୟାଦା ପ୍ରତି ଯତ୍ନବାନ ହେବା ଉଚିତ ଥିଲା। ଖର୍ଗେ ନିଜ ମାନସିକ ସନ୍ତୁଳନ ହରାଇ ସାରିଲେଣି। ସେ ଭାବପ୍ରବଣତାର ସ୍ରୋତରେ ଭାସି ଯାଇ ଦେଇଥିବା ଏ ମନ୍ତବ୍ୟକୁ ସଂସଦୀୟ ରେକର୍ଡରୁ ବାଦ୍ ଦିଆଯାଉ ବୋଲି ନଡ୍ଡା ଦାବି କରିଥିଲେ। ତେବେ ନଡ୍ଡାଙ୍କ ମେଣ୍ଟାଲ ଇମ୍ବାଲାନ୍ସ ମନ୍ତବ୍ୟକୁ ନେଇ ଖର୍ଗେ ଓ ବିରୋଧୀ ପକ୍ଷ ଆପତ୍ତି ଉଠାଇବା ସହ ପ୍ରବଳ ହଟ୍ଟଗୋଳ କରିଥିଲେ। ଏଥିସହ ନଡ୍ଡାଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଥିଲେ। ଖର୍ଗେ କହିଥିଲେ, ନଡ୍ଡା ହେଉଛନ୍ତି ଏନଡିଏ ସରକାରର ଜଣେ ମନ୍ତ୍ରୀ, ଯାହାଙ୍କୁ ସେ ସମ୍ମାନ କରନ୍ତି। କିନ୍ତୁ ନଡ୍ଡା ଏପରି ମନ୍ତବ୍ୟ ଦେବା ଲଜ୍ଜାଜନକ ବିଷୟ। ତେଣୁ ସେ କ୍ଷମା ମାଗନ୍ତୁ, ତାଙ୍କୁ ଏମିତି ଛଡ଼ାଯିବ ନାହିଁ। ଏହା ଶୁଣିବା ପରେ ନଡ୍ଡା ତତ୍କ୍ଷଣାତ୍ ଆସନରୁ ଉଠି କହିଥିଲେ, ସେ ନିଜ ଶବ୍ଦକୁ ପ୍ରତ୍ୟାହାର କରି ନେଇଛନ୍ତି। ତାଙ୍କ ଭାଷା ଆଘାତ ଦେଇଥିଲେ କ୍ଷମା କରାଯାଉ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।